ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେ। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ସେଇ ଯିଏ ତ ଆପଣମାନଙ୍କର ନାରାୟଣ, ସେଇ ରାମ, ସେଇ କୃଷ୍ଣ ଭଗବାନ, ସେଇ ଜୟ ଜଗନ୍ନାଥ, ସବୁ ଏକା କଥା। ଆପଣମାନେ ଶୁଣୁଥିଲେ। ଦାନ ବିଷୟରେ ବହୁତ ପତ୍ର କଲା ବଳିରାଜା। ଆପଣ ତ ଶୁଣିଛନ୍ତି, ଖାଲି ଟିକେ ଟିକେ କହିଦେବା। କଲା ପରେ ସେଇ ହରି, ଆପଣ କୃଷ୍ଣ କୁହନ୍ତୁ ବା ରାମ କୁହନ୍ତୁ, ଇଏ ତ ସତ୍ୟଯୁଗ କଥା, ନାରାୟଣଙ୍କ କଥା, ନାରାୟଣ ଅବତାର କଥା। ସେଇ ସତ୍ୟଯୁଗରେ ବଳି ରାଜା ବହୁତ ଦାନୀ ରାଜା, ଆଉ ଟିକେ ଅହଙ୍କାର ଥାଏ। ଅହଙ୍କାରଂ କାମଂ ଦର୍ପଂ କାମ କ୍ରୋଧ ବଳାନ୍ୱିତା, ଆପଣମାନେ ଶୁଣିଛନ୍ତି। ଅହଙ୍କାର ସବୁ ନଷ୍ଟ କରିଦିଏ, ବହୁ ଅହଙ୍କାର। କାହିଁକିନା ତା ପାଖରେ ସେରକମ ବଳ ଥିଲା, ସେଭଳିଆ ଧନ ଥିଲା, ସେଭଳିଆ ଦାନ କରୁଥିଲା। ଆପଣମାନେ ତ ଶୁଣିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ପହଞ୍ଚିଗଲା ଆସିକି, ପହଞ୍ଚିଗଲେ କିଏ ଆମର ବ୍ରାହ୍ମଣ ରୂପରେ ନାରାୟଣ ଇନ୍ଦ୍ରଙ୍କ କଥାରେ। ଇନ୍ଦ୍ର କହିଲେ, ଆଉ କିଏ ପାରିବ, ତୁମ ଛଡ଼ା ପାରିବ କିଏ? ଆସିଲେ ବାମନ, ଛୋଟିଆ ପିଲା, ଦରିଦ୍ର ଭଳିଆ ଦେଖାହେଉଛନ୍ତି। ଆସିକି ପହଞ୍ଚିଗଲେ ବଳି ଦ୍ୱାରେ, ଡାକିଲେ, ବଳିରାଜା ଆସିଲେ। କହିଲେ, ହଉ ତୁ କ'ଣ ମାଗୁଛୁ ମାଗ, ଧନ ରତ୍ନ ହାତୀ ଘୋଡ଼ା ଯାହା ମାଗିବୁ ଦେବୁ, ତୁ ତ ଦରିଦ୍ର ଭଳିଆ ଦେଖାହେଉଛୁ, ଆଉ ଯାହା ମାଗିବୁ ଦେବୁ। କହିଲେ, ମୋର ସେସବୁ କିଛି ଦରକାର ନାହିଁ। କହିଲେ, ଆଉ? କହିଲେ, ମୋର ମାତ୍ର ଭୂମି ତିନି ପାଦ ଦରକାର। କହିଲା, ଛି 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 ଛି, ତୋ ଭଳିଆ ବ୍ରାହ୍ମଣକୁ ଧିକ୍, ମୋ ଭଳିଆ ରାଜାକୁ, ମହାଦାନୀ ବଳି ରାଜାକୁ ଧିକ୍, ମୋତେ ନାଜ ମାଡ଼ିବ ତିନି ପାଦ ଭୂମି ଦାନ। ଆରେ ଯଦି ସୁନା ରୂପା ହୀରା ନୀଳା ଆକୁ ମାଗିଥାନ୍ତୁ, ହାତୀ ଘୋଡ଼ା ମାଗିଥାନ୍ତୁ, ଟଙ୍କା ପଇସା ମାଗିଥାନ୍ତୁ, ଆକୁ ନେଇଥିଲେ ବହୁତ ଦିନ ଚଳିଥାନ୍ତୁ। ଜମି ନେଇକି କ'ଣ କରିବୁ? ତାପରେ ଜମି ନେଇକି ଯଦି ଭୂମି ନେବୁ, ଏ ତୋର ତ ଏଡ଼ିକି ଏଡ଼ିକି ପାଦ, ତିନି ପାଦରେ କେତିକି ଜାଗା ହେବ, ତୁ ନେଇକିନି କ'ଣ ବା କରିବୁ? 10 20 ବାଟି ମାଗିଲୁନି, ନହେଲେ ହଜାର ହଜାର ଏକର ମାଗିଲୁନି, ନେଇଥାନ୍ତୁ, ବଖରା ଦେଇକି ଚଳିଥାନ୍ତୁ। ହଉ ଛାଡ଼, ହଉ ତାହେଲେ କହିଲା ଶପଥ କର। ଶପଥ ନ କଲେ ହେବ କେମିତି? କହିଲା ମୋ ଭଳିଆ ରାଜା ପରେ ଶପଥ କରିବ? ହଉ ହେଲା, କରିବା। ଶୁକ୍ରଗୁରୁ ତ ଆସିକି ସେତେବେଳକୁ ତିନିଥର ଠାରି ସାରିଲେଣି। ଶୁକ୍ରଗୁରୁ ଅସୁରଙ୍କ ଗୁରୁ, ରାକ୍ଷସଙ୍କ ଗୁରୁ, ସିଏ ଜାଣିସାରିଲେଣି ଇଏ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଆସିଛନ୍ତି। ନହେଲେ ଏତିକି ସିଏ ଭୂମି ପାଦ, ତିନି ପାଦ ଭୂମି ମାଗିବ ପାଇଁ, ତାର ତ ଦୁଇଟା ପାଦ, ତିନିଟା ପାଦ ଆସିବ କୁଆଡ଼ୁ? ପକେଇଲେ ଜଳ। ଜଳ ପଡ଼ିନି, ପଡ଼ିଲା ମାନେ ଦାନ ଗ୍ରହଣ ହେବ। ଶୁକ୍ର ରହିଗଲେ ସେ ଯେଉଁ ଘଟ ଯେଉଁଠି ବିନ୍ଧ ଥାଏ ରହିଗଲେ। ଜାଣିଗଲେ ନାରାୟଣ, କୁଶବଟରେ ଖେଳିଦେଲେ। ସେଇଦିନ କତିରୁ ଏକା ଆଖିଆ ଶୁକ୍ର ହେଇଗଲେ, ଗୋଟେ ଆଖି ଅନ୍ଧ। ତଥାପି ମନା କରୁଛନ୍ତି। ତଥାପି ଶୁକ୍ର ତା ହାତକୁ ଧଇଲେ, ତଥାପି ନା, ମୁଁ ସତ୍ୟ କରିକି ଦେମି। କହିଲେ ହଉ, ସବୁ ତ ହେଇଗଲା, ନାଜା ନାଗୁ ନାଗୁ ତୋର ଭୂମି ନେଇକି ଯାଆନି, ଫେର କିଏ ଆସିବ, ଫେର କାହାକୁ ଦାନ ଦେମି, ଡେରି ହେଇଯିବ। ଗର୍ବୀ ଅହଙ୍କାର ରାଜା, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ମଣିଷ ଯଦି ଗର୍ବ କଲା, ତଳକୁ ତଳକୁ ଗଲା। ସେ କଥା ତ କେହି ଚିନ୍ତା କରୁନାହାନ୍ତି। ହଉ, ସେ କଥା ଛାଡ଼। କହିଲେ ହଉ ନେ, ତୋ ଇଚ୍ଛା ଅନୁସାରେ ନେ। ଗୋଟିଏ ପାଦରେ ସେଇଠୁ ତ୍ରିବିକ୍ରମ ମୂର୍ତ୍ତି ଧରିଲେ ନାରାୟଣ। ଛୋଟିଆ ହେଇଥିଲେ, ବହୁତ ବିରାଟ ମୂର୍ତ୍ତି ହେଇଗଲେ। ସେ ବିରାଟ ମୂର୍ତ୍ତି ବଳି ରାଜାକୁ ଦେଖାହେବନି। ହଉ, ଗୋଟିଏ ପାଦରେ ମର୍ତ୍ତ୍ୟରେ ଯେତେ ଭୂମି ଥିଲା ସବୁ ନେଇଗଲେ। ଆଉ ଯେଉଁ ଗୋଟିଏ ପାଦ ଥିଲା ତାକୁ ସ୍ୱର୍ଗଭୁବନରୁ ସବୁ ନେଇଗଲେ। କହିଲେ ଆଉ ବଳି ରାଜା, ଆଉ ତୋର ଭୂମି କାହିଁ? କହିଲା ତୋର ତ ପାଦ ନାହିଁ, ଆଉ ଭୂମି ନେଇ କ'ଣ କରିବୁ? ତୋର ତ ପାଦ ଦୁଇଟା ପାଦ ତ ସ୍ୱର୍ଗ ମର୍ତ୍ତ୍ୟ ନେଇଗଲୁ, ସରିଗଲା, ଆଉ ତୋର ପାଦ କାହିଁ, ଭୂମି ନେବୁ? କହୁଥିଲୁ ବା ମୁଁ କାଳେ ଲୋଭୀ ନୁହେଁ, ତ ଦୁଇ ପାଦରେ ସବୁ ନେଇଗଲୁ, ଘରକୁ ପଳେଇବୁ ଆଉ କ'ଣ? ତୋର ସ୍ୱର୍ଗ ମର୍ତ୍ତ୍ୟ ଭୂମି ପାଇଲୁ, ବିକି ବାକି ଚଳିବୁ ଆଉ କ'ଣ, ଦରିଦ୍ର ବ୍ରାହ୍ମଣ। ତାପରେ କ'ଣ କଲେ ଶ୍ରୋତା ବନ୍ଧୁ? ନାଭିରୁ ଗୋଟେ ପାଦ ବାହାର କଲେ। କହିଲା ଏ ତ ପାଦ ହେଲାଣି, ଆଉ ଦେ। କହିଲା ସବୁ ତ ନେଇଗଲୁ, ଆଉ ଅଛି କେଉଁଠି ତତେ ଦେମି? ହଉ, ମୋ ମୁଣ୍ଡଟା ତ ଅଛି, ହଉ ମୋ ମୁଣ୍ଡଟା ନେ, ମୁଣ୍ଡ ଉପରେ ରଖ। ବଳି ପାତାଳକୁ ଗଲା। ତା ପୂର୍ବ କଥା ଆପଣମାନେ ଶୁଣନ୍ତୁ, କଥା ରହିଯାଇଛି ଟିକେ ଆଗରୁ। ଦିନେ ଯେତେବେଳେ ବଳି ରାଜା ଦାନ ଦେବା ପୂର୍ବ କଥା ଆପଣମାନେ ଟିକେ ଶୁଣନ୍ତୁ। ସତ୍ୟ କଥା, ଧର୍ମବନ୍ତ କଥା ଆଗ ଶୁଣିଲେ ପାପ ଯାଇକି ଧର୍ମ ଉଦୟ ହେବ, ଏ କଥାଟା ଶାସ୍ତ୍ରରେ ଅଛି, ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। କେତେବେଳେ ସରିଯିବ ସମୟ, ସମୟକୁ ଅପେକ୍ଷା କରୁଛୁ। ଯାହା ହଉ, ଦିନେ ଆମେ ଫେରିଯିବା ବର୍ତ୍ତମାନ କେଉଁଠିକି ନା ସେ ଯେଉଁ ହଜାରେ ମୁଣ୍ଡିଆ ରାଜା, ଯାହା ନାଁ ହେଉଛି ବହୁଶିରା ରାଜା। ବହୁଶିରା ରାଜା ଦିନେ ବସିଥାଏ ଆନନ୍ଦରେ, ନାରଦ ଆଇଲେ। ନାରଦ କହିଲା ଆଚ୍ଛା, ବହୁଶିରା ରାଜା କହିଲା ଆଚ୍ଛା ମହର୍ଷି, ମୁଁ ତ 14 ଭୁବନରେ ବୀର, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ବୀର, ମୁଁ ତ ଧନୀ ମାନି ସବୁ। ନାରଦ ଟିକେ ହସିଦେଲେ, କହିଲେ ନା ରେ, ତୋ ପକ୍ଷେ ଆହୁରି ବଳୁଆ ମାନି ଧନୀ ଦାନୀ ଆହୁରି ଅଛନ୍ତି। କହିଲା ଅଛନ୍ତି? ନା, ତମେ ମିଛ କହୁଛ। କହିଲା ମୁଁ ନାଁ କହିଛି, ତୁ ପରୀକ୍ଷା କରିବୁ।
ପ୍ରଥମେ କହିଥିଲା ବଳିରାଜା କଥା, ଦ୍ୱିତୀୟରେ କହିଲା ବାଳି କଥା। କହିଲା ହଉ ଠିକ୍ ଅଛି। କହିଲା ତୁ କି ପୁର କରିଛୁ, କି ପୁର ନିର୍ମାଣ ତୋର ବିଶ୍ୱକର୍ମା କରିଛି, ଦେଖିବା ଥରେ, ତୋ ଆଖି ପାଇବନି। ଏମିତି ପୁର ନିର୍ମାଣ କରିଛି, ଏମିତି ଦାନୀ, ଏମିତି ଧନୀ, ଏମିତି ବୀର, ମୁଣ୍ଡ ଖରାପ ସହସ୍ର ଶିରାର, କ'ଣ କରିବ? ଦିନେ ଗଲା, କହିଲା ମୁଁ ଯାଉଛି ଆଗେ ପାତାଳପୁରକୁ। ମନ୍ତ୍ରୀକି ଚାର୍ଜ ଦେଇଦେଲା। କହିଲା ମୋ ପ୍ରଜାମାନେ ଯେମିତି ହଇରାଣ ନ ହେବେ, ମୁଁ ଯାଉଛି। ଯାଇକି ପହଞ୍ଚିଗଲା। ଭାରି ସୁନ୍ଦରିଆ ପୁର, ଦେଖିକି ତାର ମୁଣ୍ଡ ଖରାପ। କହିଲା ଧନ୍ୟରେ ତୁ ବଳିରାଜା। ଭିତରେ ପଶିଲା, ବଳିରାଜା ରତ୍ନ ସିଂହାସନରେ ବସିଛି, ଯେମିତି କୋଟିଏ ସୂର୍ଯ୍ୟ ଉଦୟ ହେଲା ଭଳିଆ ଦେଖାଯାଉଛି। ନୟନରୁ ଯେମିତି ତାର ଅଗ୍ନି ବାହାରୁଛି ସେଇଭଳିଆ ଜଣାପଡ଼ୁଛି। ସେ ତ ବିରାଟକାୟ ଶରୀର, ଯେମିତି ନିଶ୍ୱାସ ଯେଉଁ ବାଟେ ଯାଉଛି, ଯେଉଁଠି ବାଜୁଛି, ସେ ଯେମିତି ପୋଡ଼ିଗଲା ଭଳିଆ ଲାଗୁଛି। ଇଏ ସହସ୍ର ଶିରା ରାବଣ ଆଉ ସହିପାରିଲାନି, ପୁରା ସେନ୍ସଲେସ୍ ହେଇକି ପଡ଼ିଲା। ଦାସୀମାନେ ଆସିକି ଜଳସିଞ୍ଚନ କଲେ, ଚେତା ପାଇକି ଉଠିଲା। ଦୁଇ ଚାରି ଜଣ ଦାସୀ ତାକୁ ଧରିକି ନେଲେ, ହାତକୁ ହାତ ବଢ଼େଇକି ଯାହା ହଉ ନେଲେ। ଆଉ କଥା କହିପାରୁନି ସହସ୍ର ରାବଣ। ବଳି ରାଜା ଦେଖିକି, ଇଏ ତ ସତ୍ୟଯୁଗ ପରେ କଥା, ସେତେବେଳେ ବଳି ରାଜା ପାତାଳକୁ ଯାଇନଥିଲା, ଥିଲେ। ଆଉ ସେ ବଳି ରାଜା ବି ଆଗ କଥା ବି ଜାଣିପାରେ। କହିଲା ତୁ ନାରଦ ମହର୍ଷି କଥାରେ ଏଠିକି ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବାକୁ, ତୁ ଲକ୍ଷ ଶିରା ପୁଅ, ବହୁ ଶିରା ନାତି, ଏଇଆ ତ ପରିଚୟ। ଯଦି ଭଲ ବେଳ ଅଛି ଏଟା ତୁ ଶୀଘ୍ର ପଳା। ଭାବିଲା ସହସ୍ର ଶିରା ହଜାରେ ମୁଣ୍ଡିଆ ରାବଣ ଭାବିଲା, କହିଲା ଏତିକିରେ ତ ମୋର ଆଉ ଚେତା ନାହିଁ, ଆଉ ମୁଁ ତା ସାଙ୍ଗରେ ଯୁଦ୍ଧ କରିମି କ'ଣ? ନାରଦ ଯାହା କହୁଥିଲେ ସତ କଥା। ପଡ଼ିଗଲା ତା ପାଦ ତଳେ, ବଳିରାଜା ପାଦ ତଳେ। କହିଲା ତୁମ୍ଭ ମୁଁ ନ ଜାଣିକି ତୁମ ପରାକ୍ରମ, ଆଉ ମୁଁ ତୁମ ପାଦରେ ଦୋଷ କରିଛି, ମୋତେ କ୍ଷମା କର। ଆମମାନଙ୍କର ତୁମେ ମହାମାନ୍ୟ, ମୋତେ ଟିକେ କଲ୍ୟାଣ କରନ୍ତୁ, ମୁଁ ଘରକୁ ଯାଉଛି। ଯେଉଁ ରାଜାର ଯେଉଁ ପରିଚାରୀ ନାରୀମାନେ ତାକୁ ଦୁଇ ଚାରି ଜଣ ଆଣିଲେ, ବହୁତ ଥଟ୍ଟା କଲେ। କହିଲେ ତୁ 1000ଟା ମୁଣ୍ଡ, 2000 ଆଖି, ତୋ ମୁଣ୍ଡ ଗୁଡ଼ା ସବୁ ଛୋଟ ଛୋଟ ପର୍ବତ ଭଳିଆ ଦେଖାଯାଉଛି, ତୋର କାୟାଟା ବିରାଟ ପର୍ବତ, କଳା ପର୍ବତ ଭଳିଆ ଦେଖାଯାଉଛି, ଆଉ ତୋର ଶକ୍ତି କାହିଁ? ତୁ ବଳିରାଜା ପାଦ ତଳେ ପଡ଼ିକି ଗଲୁ।
ଯେମିତି ଗୋଟେ ଗଛ ଦେଖାହେଉଛି, ବହୁତ ଡାଳ ଭଳିଆ ତୁ ଦେଖାହେଉଛୁ, ଆଉ ତୋର ଶକ୍ତି କିଛି ନାହିଁ। ତୁ ଚାଲି ଆସିଥିଲୁ ଯୁଦ୍ଧ କରିବାକୁ, ବଳ ଟିକେ ନାହିଁ। ଗୋଡ଼େଇଲେ, ତାଳି ତାଳି ମାରିକି ଏରକମ ଗୋଡ଼େଇଲେ, ଖଣ୍ଡେ ବାଟ ଆଇଲେ, ଲାଜରେ ଆଉ ପଛକୁ ଅନେଇନି, ଆସିକି ରହିଲା ତା ରାଜ୍ୟରେ ରହିଲା। ଶଙ୍କର ଭଗବାନ କହିଲେ, ପାର୍ବତୀ ଶୋଇପଡ଼ିଲେଣି? କହିଲେ, ନା, ମୁଁ ଶୁଣୁଛି ରାମାୟଣ କଥା। ମୁଁ ଏଠି ଧର୍ମ କରିକି କିଛି ଯିବି ନା ଆଉ, ସେଇଥିପାଇଁ କଥା ମୋତେ କରୁଛି ଶୁଣିବା ନାଗି ଶୋଇପଡ଼ିବି। କହିଲେ, ତାପରେ କ'ଣ ହେଲା କୁହ। କହିଲା, ଶଙ୍କର ଭଗବାନ କହିଲେ, ଏଥିରେ ଆମ ଦୁଇ ଜଣଙ୍କର ପୁଣ୍ୟ। ଯିଏ ଶୁଣେଇବ ତାର କିଛି ଭୟ ନାହିଁ, ଆଉ ଯିଏ ଶୁଣିବ ତାକୁ ଯମଦଣ୍ଡ ବାଧା ଲାଗିବ ନାହିଁ। ଏକଥା ତ ଆଗରୁ କହିଛି। ଆଉ ଯିଏ ଶ୍ରଦ୍ଧାରେ ପଚାରିବ ଆହୁରି ତାର ଧର୍ମ। ଆକୁ ଯାହା ହଉ ମନ ଦେଇକି ଶୁଣୁଛୁ, ତରିଯିବୁ ଆଉ। କହିଲା, ତାପରେ କ'ଣ ହେଲା? କହିଲା, ଅପମାନ ପାଇକି ଆଇଲା ହଜାରେ ମୁଣ୍ଡିଆ ରାବଣ। ଲାଜ କଥା ଆଉ କାହା କତିରେ କହିଲେନି। ନାରଦ ଯାଇକି ଏକଥା ଇନ୍ଦ୍ରଙ୍କୁ କହିଲେ। ଦେବଗଣମାନେ ସମସ୍ତେ ଭାରି ଆନନ୍ଦ ହେଲେ। କହିଲା, ଯାହା ହଉ ଏଇରକମ ଦୁଇ ଚାରି ଜଣ ପାଖରୁ ଅପମାନ ପାଇକି ଆସିନେ ତା ପାୱାର ଟିକେ କମିଯିବ। ଏଇ ବସିଥାଏ। ଦେବଗଣମାନେ ଏମିତି କଥାବାର୍ତ୍ତା ହେଉଛନ୍ତି। ଏ କଥା ଭାବୁଛି। କହିଲା, ଆଚ୍ଛା, ଗୋଟେ ଜାଗାରେ ତୁ ଫେରିକି ଆଇ। ନାରଦ କହୁଥିଲେ କିଷ୍କିନ୍ଧ୍ୟାରେ ବାଳି ଭାରି ବଳବାନ ଆଉ ଦାନୀ, ଯିବା ସେଠିକି ଟିକେ। କହିଲା, ତୁ ମନ୍ତ୍ରୀ, ମୁଁ ଚାର୍ଜ ଉପରେ ଦସ୍ତଖତ କରିଦେଉଛି, ତୁ ଯା, ତୁ ଭଲ ଭାବରେ ପ୍ରଜା ପାଳିବ। ମୁଁ ଯାଉଛି ଏବେ ଜମ୍ବୁଦ୍ୱୀପକୁ ଯାଉଛି, ମୋ ପ୍ରଜାମାନେ ଯେମିତି କଷ୍ଟ ପାଇବେନି। ମନ୍ତ୍ରୀକି ରାଜ୍ୟ ସମର୍ପଣ କରି ତା ହାତ ଦେଇକି ଜମ୍ବୁଦ୍ୱୀପରେ ଯାଇକିନି ବିଲଙ୍କା ରାବଣ ପହଞ୍ଚିଲା। ତାପରେ କିଷ୍କିନ୍ଧ୍ୟା ନଗରକୁ ଗଲା। ବାଳି ବାଳି ନାଁ ଧରିକି ଡାକିଲା। ଦଧିମୁଖ ବାନର ଗୋଟେ ୱାଚମ୍ୟାନ୍ ଥିଲା, ତାକୁ ଖତେଇ ହେଲା, କାହିଁକିନା ବାଳି ମହାବୀର। କହିଲା, ତୁ କୁଆଡ଼େ ଆଇଛୁ? ଦଧିମୁଖ ପଚାରୁଛୁ। ମୁଁ ତ ଆମେ ତ ଏତେ ଦିନ ୱାଚମ୍ୟାନ୍ ଚାକିରି କଲୁଣୁ, କାହିଁ ତ ଏଭଳିଆ ଅଦ୍ଭୁତ ରୂପ ଦେଖିନୁ, ଏତେ ମୁଣ୍ଡ ତୋର, ତୋ ଘର ପାଉନୁ କି? ଭୁଲରେ ଚାଲି ଯାଇଛୁ? କହିଲା, ତୋ ରାଜାକୁ ଡାକେ। କହିଲା, ରାଜା ନାରୀ ରାଣୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି, ତୁ କିଛି ସମୟ ଠିଆ ହେଇଥା ଏଠି, ଯେତେବେଳେ ବାହାରିବେ ସିଂହାସନରେ ଆସିକି ବସିବେ, ସେତିକି ବେଳେ ଯାହା ତୋର କହିବା କଥା କହିବୁ। କହିଲା, କ'ଣ ହେଲା? ମୁଁ ହଜାରେ ମୁଣ୍ଡିଆ ରାବଣ, ତୁ ବଣ ପଶୁ ମାଙ୍କଡ଼ଟେ, ତୁ ଏଭଳିଆ କଥାବାର୍ତ୍ତା କରୁଛୁ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ? ଦଧିମୁଖ କହିଲା, ତୁ ଲଙ୍କା ବିଲଙ୍କା ଛାଡ଼ିକି ଏଠି କୁଆଡ଼େ ଆସିଛୁ? ଦେଖିବୁ ସାଙ୍ଗେ ସାଙ୍ଗେ ଗୋଟେ ପାହାଡ଼ରେ ସେ ଯମ ଘରକୁ ପଠେଇଦେବି। ବିଲଙ୍କା ରାବଣ କହିଲା, ଯମ ବା ମୋର ୱାଚମ୍ୟାନ୍, ତୁ କ'ଣ ଯମ କତିକି ପଠେଇବୁ? କହିଲା, ଖାଲି କ'ଣ ଯମ ୱାଚମ୍ୟାନ୍? ଅଗ୍ନି ଦେବତା ମୋ ଲୁଗା ସଫା କରେ, ଆଉ ବ୍ରହ୍ମା ମୋର ବେଦ ପଢ଼େ, 33 କୋଟି ଦେବତା ମୋର ଆଜ୍ଞାକାରୀ। ଆଉ ତୋତେ କ'ଣ କହିମି? ହାତୀ ଘୋଡ଼ା କୋଟି କୋଟି, ତାକୁ ଆଉ ତୋ ହିସାବ ଦେମି କ'ଣ? ତୁ ତାକୁ ମାଙ୍କଡ଼ ହେଇକି ପରିହାସ କରୁଛୁ। ଗୋଟେ ଚାପୁଡ଼ା ଦେଖିବୁ ମୁଣ୍ଡ ଛିଣ୍ଡେଇ ଦେମି। ଯା, ତ ରାଜାକୁ କହିବୁ ଯା, ମୁଁ ତ ଦୟାରେ ଛାଡ଼ିଦେନି, ତୋ ରାଜାକୁ କହିବୁ ଆସିକି ମୋ ସାଙ୍ଗରେ ଯୁଦ୍ଧ କରିବ। ଯା, ଶୀଘ୍ର ଯା। ଗର୍ଜନ ତର୍ଜନ କଲା ଏତେ ଜୋର, ଇଏ ତ ବିରାଟ କାୟ, ଗର୍ଜନ ତର୍ଜନ ସବୁ, କେଉଁଠି ଡାଳ ଖସି ପଡ଼ିଲାଣି ତ, କେଉଁଠି ପଥର ଖସି ପଡ଼ିଲାଣି ତ। କହିଲା, ତୁ ଅଭିଲାଟା ଆସିଛୁ, ଶୁଣ ତ, ଆସିଛୁ ଯୁଦ୍ଧ କରିବୁ କି ନ କରିବୁ ସେ କଥା, ତୁ ଖାଲି ଆମ ରାଜାଙ୍କ ପରାକ୍ରମଟା ଶୁଣିଯା, ତାପରେ ଯୁଦ୍ଧ କରିବୁ ନ କରିବୁ ତୋ କଥା ତୁ ତୋର ବୁଝିବୁ। କହିଲା, ଦଶମୁଣ୍ଡିଆ ରାବଣକୁ ଜାଣିଥିବୁ? କହିଲା, ଟିକେ ଟିକେ ଶୁଣିଛି। ତୁ ଯେମିତି ଗର୍ଜନ କରୁଛୁ ସେ ସେରକମ ଆସିକି ଗର୍ଜନ କରୁଥିଲା। ଆସିକି ପହଞ୍ଚିଲା। ତୁ ଯେମିତି ସାଙ୍ଗେ ସାଙ୍ଗେ କହୁଛୁ ବାଳି ରାଜାକୁ ଡାକ, ସିଏ ସେରକମ କହିଲା। ଆମେ କହିନୁ, ସିଏ ସମୁଦ୍ର ଚାରି ସମୁଦ୍ର ତ ଦୈନିକ ସ୍ନାନ କରନ୍ତି, ସେଇଠି ସନ୍ଧ୍ୟା ତର୍ପଣ କରୁଛନ୍ତି। ଆଉ ମାନିଲାନି ଆମ କଥା, ଆଉ ଗଲା। ଯେତେବେଳେ ତର୍ପଣ ବେଳେ ପଡ଼ିଲା, ବାଳିକି ଧରିବ ବୋଲି ତା ପାଖକୁ ଗଲା। ଇଏ ଯେମିତି, ପ୍ରିୟ ଶ୍ରୋତା ବନ୍ଧୁ, ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ଏଇଠୁ ବିଦାୟ ନେବା। ଜୟ ଶ୍ରୀରାମ।